ମ୍ୟାଟ୍ରିକ୍ ପରୀକ୍ଷା ଆଡମିଟ୍ କାର୍ଡରେ ତ୍ରୁଟି। ଆଉ 4 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆଡମିଟ୍ କାର୍ଡରେ ତ୍ରୁଟି ଯୋଗୁଁ ବହୁ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। କିଛି ପିଲାଙ୍କ ଆଡମିଟ୍ କାର୍ଡ ଏବେ ମଧ୍ୟ ଆସିନାହିଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ମ୍ୟାଟ୍ରିକ୍ ଆଡମିଟ୍ କାର୍ଡ ନେଇ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
କାହା ଆଡମିଟ୍ କାର୍ଡରେ ହିରୋଇନଙ୍କ ଫଟୋ ଲାଗିଛି ତ ଆଉ କେଉଁଠି ଆଉ କାହାର ଫଟୋ ଲାଗିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗି ହାଇସ୍କୁଲରେ ମାଟ୍ରିକ ଆଡମିଟ୍ କାର୍ଡରେ ଦେଖିବାକୁ ମିଳିଛି ଏଭଳି ତ୍ରୁଟି। ଆଉ କେଉଁ ପିଲାର ଆଡମିଟ୍ କାର୍ଡ ଆସିନି। ଏବର୍ଷ ଏହି ସ୍କୁଲର 171 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ହେଲେ ଆଡମିଟ୍ କାର୍ଡରେ ତ୍ରୁଟି ଯୋଗୁଁ ପିଲା ଓ ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଛି।
ମୁଁ ପଇସା ବାନ୍ଧିଛି। କ୍ଲର୍କ ଆଜ୍ଞା କହିଲେ କି ତୁ ପଇସା ବାନ୍ଧିନୁ। ତାପରେ ମୁଁ କହିଲି ମୁଁ ବାନ୍ଧିଛି। ଦେଖିଲା ବେଳୁ ସାଇନ୍ ହେଲେ କରିଛି ଖାତାରେ। ତାପରେ ଆଜ୍ଞା କହିଲେ, ତତେ ନାଇଁ କଲୁ ହେଲେ ତୁ ପଇସା ଦେଲୁ। ମୁଁ କହିଲି ସାର୍, ମୁଁ ଆଗରେ ଦେଇଛି, ଆହୁରି ମୋର ଦୁଇଟା ସାଙ୍ଗ ପଛରେ 4 ଦିନ ପରେ ଦେଲେ। ବେଲରୁ ଆଜ୍ଞା କହିଲେ ହେଲେ ମୁଁ ଦେଇନଥିଲି ତାଙ୍କୁ। ଦେଖିଲା ବେଳୁ ମୋ ନାଁ ହେଲେ ସବୁ ଜାଗାରେ ବିକ୍ରମ ଲେଙ୍କା ହେଲେ କରିଦେଇଛେ।
ଆମ ଥିଲେ ତ ସିଏ ତା ଆଡ଼ମିଟ୍ କାର୍ଡ଼, ସାର୍ଟିଫିକେଟ୍, ପଇସା ବି ଦେଲା। ମୁଁ ଆମର ଚାରି ଆଗରୁ ଦେଲା, ସେ ଦେଇଛି। ଆଉ ଥରେ ତାକୁ କାହିଁକି ମିଳିନି? ଆଉ ସେ ସାଇର ହେଲେ ଗୋଟେ ଫଟୋ ଚେଞ୍ଜ କରିଦେଇଛନ୍ତି।
10 ବର୍ଷ ହେଲା ସେ ଗଲାଣି, ସେ ସ୍କୁଲ ପାଠ ପଢ଼ୁଛି, ତାର ଆଉ ଏତେ ମିଳିନି କାର୍ଡ଼। ଦିଆହେଇଛି ଯୋଉ ପଇସା, ସେ କାଗଜ ତାକୁ ସବୁ ପିଲା ମିଳିଲାଣି, ତାକୁ କେମିତି ମିଳିନି?
ମୁଁ ଆଉ ତ ଜାଣିନି କମ୍ପ୍ୟୁଟର ବିଷୟରେ। ଆଉ କମ୍ପ୍ୟୁଟର ଆମେ ଯାହାକୁ ଦାୟିତ୍ୱ ଦେଇଥିଲୁ, ସିଏ ମଧ୍ୟ କଲାବେଳେ ବାଇ ମିଷ୍ଟେକ୍ ସେଇଟା କେମିତି ଛାଡ଼ି ଦେଇଛନ୍ତି।
ସେହିପରି ଗଞ୍ଜାମ ଜିଲ୍ଲା ଶେରଗଡ଼ ତାକରଡ଼ା ସହିତ ଉଚ୍ଚ ବିଦ୍ୟାଳୟରେ ଆଡମିଟ୍ କାର୍ଡରେ ପିଲାଙ୍କ ଫଟୋ ଓ ଦସ୍ତଖତ ମିଶୁନାହିଁ। 72 ଜଣ ପିଲାଙ୍କ ଆଡମିଟ୍ କାର୍ଡରେ ଭୁଲ ଭଟକା ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ଭୁଲ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ସ୍କୁଲ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଥିବା ବେଳେ ଏଯାଏ ଏ ଦିଗରେ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ମୋ ସାଙ୍ଗସାଥିମାନଙ୍କର ଏବଂ ମୋର ମଧ୍ୟ ନାଁ ଠିକ୍ ଥିଲାବେଳେ ଫଟୋ ଭୁଲ ଥାଉଛି, ନାଁ ସିଗ୍ନେଚର୍ ଠିକ୍ ଥିଲାବେଳେ ଫଟୋ ଭୁଲ, ଫଟୋ ଅନ୍ୟ ସ୍କୁଲର ପିଲାର ଫଟୋ ପଳେଇ ଆସୁଛି ଏବଂ ପୁଅ ପିଲାରେ ଝିଅ ପିଲାର ଫଟୋ ଆସୁଛି। ସେ ଏଥିପାଇଁ ଆମେ ଅଧିକ ଚିନ୍ତିତ।
ଆମେ ଏପର୍ଯ୍ୟନ୍ତ କିଛି ଚିନ୍ତା ନଥିଲୁ, କିନ୍ତୁ କାଲିଠୁ ଦେଖିଲା ପରେ ବହୁତ ଚିନ୍ତା ଲାଗୁଛି ସାର୍। କାରଣ ଆମେ ଏପର୍ଯ୍ୟନ୍ତ ଯେଉଁ ପଢ଼ାପଢ଼ି, ଏପର୍ଯ୍ୟନ୍ତ ଯେଉଁ କଷ୍ଟ କରୁଛୁ ସାର୍, କାଲିର ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଦେଖିଲା ପରେ ସାର୍, ଆମକୁ ସେ ପରୀକ୍ଷା ହଲ୍ ଭିତରୁ ଏଣ୍ଟ୍ରି କରିବା ନା ନାହିଁ ସାର୍, ଆମକୁ ଡାଉଟ୍ ଲାଗୁଛି ସାର୍।
ବୋର୍ଡ଼ କର୍ତ୍ତୃପକ୍ଷଙ୍କର କେଉଁଠି ତ୍ରୁଟି ରହିଲା ଆମେ ଜାଣିପାରୁନୁ, କିନ୍ତୁ ପିଲାମାନଙ୍କର ତ ବହୁତ ଏପଟ ସେପଟ ହେଇଯାଇଛି, ଯେଉଁଟାକି ପୁଅ ପିଲା ଜାଗାରେ ଝିଅ ପିଲାଙ୍କ ଫଟୋ ଲାଗିଛି, ଝିଅ ପିଲା ଜାଗାରେ ପୁଅ ପିଲାଙ୍କ ଫଟୋ ଲାଗିଛି, କେତେ ଫଟୋ ଓଲଟା ଲାଗିଛି, ଆଉ କେତେ ବି ଅନ୍ୟ ସ୍କୁଲ ପିଲାଙ୍କର ଫଟୋ ବି ଆମର ସେଥିରେ ରହିଯାଇଛି। ଏଇଭଳି ପାଖାପାଖି ପ୍ରାୟ 70 72 ପିଲାର ଏଇଭଳି ଭୁଲଭାଲ ହେଇଯାଇଛି।
ଫେବୃଆରୀ 19 ତାରିଖରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ହେଲେ ଆଡମିଟ୍ କାର୍ଡରେ ତ୍ରୁଟି ଯୋଗୁଁ ପିଲା ପରୀକ୍ଷା ଦେବା ନେଇ ଆଶଙ୍କା ଦେଖାଦେଇଛି। ଆସିକାରୁ ନରେନ୍ଦ୍ର ସାହୁ ଓ ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।